ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ଓ ନୃତ୍ୟ ନିର୍ଦ୍ଦେଶକ। ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହିଁବୁ, ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ ଜଣେ ଓଡ଼ିଆ ସିନେ ଅଭିନେତା ଏବଂ ନୃତ୍ୟ ନିର୍ଦ୍ଦେଶକ। ପ୍ରଥମ 2011ରେ ତୁମେ ହିଁ ସାଥୀ ମୋର, ପାଖାପାଖି 40ଟି ଓଡ଼ିଆ ସିନେମା, ଅଭିଳାଷ ଅଭିମାନରେ ନୃତ୍ୟ ନିର୍ଦ୍ଦେଶନା। ଜଣେ ସଫଳ ହାସ୍ୟ ଅଭିନେତା ଏବଂ କେନ୍ଦ୍ର ସରକାରୀ ଚାକିରିରୁ ଅବସର ନେଇ ଏବେ ସେ ନିଜ ଘରେ ଅଛନ୍ତି। ଅଭିନେତ୍ରୀ, ସ୍ତ୍ରୀ, କିଏ କାହାର ସଂସାର, ଧରିତ୍ରୀ, ମନ ଆକାଶ, ଯାଯାବର, ସିନ୍ଦୁର ବିନ୍ଦୁ ଇତ୍ୟାଦି ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ହୋଇ ଆସିଛନ୍ତି। With a big clap, with a huge round of applause, ladies and gentlemen, all the member of Odia entertainment fraternity, the Lifetime Achievement Award goes to one and only, the very popular film personality and the outstanding contribution to Odia cinema, Mr. Shyamalendu Bhattacharya. ତାଳିର ବର୍ଷା ହେବା ଦରକାର। ମୁଁ ଚାହିଁବି ସମସ୍ତେ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦେବେ। ସମସ୍ତେ ନିଜ ଜାଗାରେ ଛିଡ଼ା ହେଇ ଆମେ ଏଇ ସମ୍ମାନ ଦେବୁ ସେକେଣ୍ଡ ଷ୍ଟାର ଫିଲ୍ମ ଆୱାର୍ଡ ମହାମଞ୍ଚରେ। ଜୋରଦାର ତାଳି ବାଜିବା ଦରକାର, ତାଳିର ବର୍ଷା ହେବା ଦରକାର। ଚାଲିଛି second ଷ୍ଟାର ଫିଲ୍ମ ଆୱାର୍ଡ। And the comedian of Odia cinema industry. It's a proud moment, very special moment.
ନମସ୍କାର ସମସ୍ତଙ୍କୁ। ମୁଁ ନମସ୍କାର କରୁଛି। ମୁଁ ବଡ଼ ଏତେ ଖୁସି ଯେ ମୋ ଆଖିରେ ପାଣି ବାହାରିଯିବ। ଆକ୍ଚୁଆଲି ମୁଁ ଏତେ ଖୁସି ଯେ ବର୍ଣ୍ଣନା କରିପାରୁନି। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ 58 ମସିହା ଚଳଚ୍ଚିତ୍ର ଅଭିନୟ କରି ଆସୁଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଅଧିକ କିଛି କହିକି ଲାଭ ନାହିଁ। ଆପଣମାନେ ଯେଉଁ ସମ୍ମାନ ଦେଇଛନ୍ତି ଆଉ ମୁଁ ଚିରକୃତଜ୍ଞ। ମୁଁ କେବେ ଜୀବନରେ ଭୁଲି ପାରିବିନି। ମୁଁ ଏ ବୟସରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ନମସ୍କାର, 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 ନମସ୍କାର ଜଣାଉଛି। ଧନ୍ୟବାଦ।